କାଶ୍ମୀରରେ ବର୍ଷେ ଧରି ଚାଲିଥିବା ଏକ ଅପରେସନରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଜୈଶ ଆତଙ୍କବାଦୀ ସୈଫୁଲ୍ଲାକୁ ନିପାତ କରିଛନ୍ତି ସୁରକ୍ଷା ବାହିନୀ। ସୈଫୁଲ୍ଲା ସହିତ ୭ ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। କାଶ୍ମୀରର ପାହାଡ଼ିଆ ଅଞ୍ଚଳରେ ସୈଫୁଲ୍ଲା ଲୁଚି ରହି ଆତଙ୍କବାଦ ଚଳାଇଥିଲା। ତାକୁ ନିପାତ କରିବା ପାଇଁ 3 କିସ୍ତୱାରର ଛିତ୍ରୁ ଅଞ୍ଚଳରେ 326 ଦିନ ଧରି ଚାଲିଥିଲା ଅପରେସନ। ଏହି ଅପରେସନରେ ସୁରକ୍ଷା ବାହିନୀ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିଥିଲା। ସାଟେଲାଇଟ୍ ଇମେଜ୍ ଠାରୁ ଆରମ୍ଭ କରି ଏଫ୍ଭିପି ଡ୍ରୋନ୍କୁ ନିୟୋଜିତ କରାଯାଇଥିଲା। ସେହିପରି ଅପରେସନରେ ନିୟୋଜିତ ହୋଇଥିବା କୁକୁର ଟାଇସନ୍ ଦେହରେ ଗୁଳି ବାଜିଥିଲା। ଏହା ସତ୍ତ୍ୱେ ବି ଆତଙ୍କବାଦୀମାନଙ୍କୁ ଟ୍ରାକିଂ କରିବାରେ ଲାଗିଥିଲା ଟାଇସନ୍। ଗତକାଲି ସିଆର୍ପିଏଫ୍, କାଶ୍ମୀର ପୋଲିସ ଏବଂ ସେନା ପକ୍ଷରୁ ମିଳିତ ଅପରେସନ ଚାଲିଥିଲା। ଏଥିରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛି ଜୈଶ ଲିଡର ସୈଫୁଲ୍ଲା। କିସ୍ତୱାର ଏବଂ ତୋଡାର ପାହାଡ଼ିଆ ଅଞ୍ଚଳରେ ଗତ 5 ବର୍ଷ ଧରି ସେ ସକ୍ରିୟ ରହିଥିଲା। ଏକାଧିକ ଆତଙ୍କବାଦ କାର୍ଯ୍ୟକଳାପ ତା ନିର୍ଦ୍ଦେଶରେ ଚାଲୁଥିଲା। ତେବେ ତାକୁ ଧରିବା ପାଇଁ ସେନା ପକ୍ଷରୁ ଅନେକ ଥର ଜାଲ ବିଛାଯାଇଥିବା ବେଳେ ସେ ବାରମ୍ବାର ଖସିଯାଉଥିଲା। ଜାନୁଆରୀ 18ରେ ତାର ଜଣେ ସହଯୋଗୀ ପ୍ରାଣ ହରାଇଥିଲା। ସେହିପରି ଫେବୃଆରୀ 4 ତାରିଖରେ ତାର ଆଉ ଜଣେ ସହଯୋଗୀ ସୁରକ୍ଷା ବାହିନୀ ଗୁଳିରେ ମରିଥିଲା। ଗତକାଲି ଭାରତୀୟ ସେନା ହାବୁଡ଼ରେ ପଡ଼ିଥିଲା ସୈଫୁଲ୍ଲା। ଏହି ଅପରେସନ ସରିବା ପରେ ସେଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି ସେନା।
एक फलक्रम जिसे कह सकते हैं, जिसके इर्द गिर्द सारा टेरर नेटवर्क यहाँ पे एस्टेब्लिश था and it was working under his leadership and guidance. And I think elimination of this entire group, 4 earlier and 3 now, all 7 of them, I think it's a huge success for the entire security forces, all of us, the army, the police, the CRPF and all other agency. And I think it's a huge success for all of us.
एक तो हाई ऑल्टीट्यूड है, दूसरा बर्फबारी भी चल रही है बीच बीच में, तो डिफिकल्ट टेरेन तो है वाकई में, लेकिन जैसे मैंने पहले कहा कि प्रशिक्षण पर हम लोगों ने काफी तवज्जो दी है और अब हमारे लड़के प्रशिक्षित हैं और इन सभी चैलेंजेस से जूझने के लिए तैयार हैं।